ଯିଏ ବାଡ଼େଇଲେ ସିଏ ଖସିଗଲେ, ଯିଏ ବନ୍ଧା ହେଲେ ସିଏ ବେଲ୍ ପାଇଲେ, ଆମ ରାଜ୍ୟର ନାଁ ପକେଇଦେଲେ।
ଏଇଭଳିଆ ନୁହଁ, ମୁଁ ତ ବହୁତ ଥର ଦେଖା ହେଇଛି, କଥାବାର୍ତ୍ତା ବଢିଆ, ସିମ୍ପଲ ଲୋକ, କିନ୍ତୁ ତାଙ୍କ ଷ୍ଟାଫ ମାନେ ମୁଣ୍ଡରେ ଚଢିଗଲାଣି। ତାଙ୍କ ତଳେ ଯୋଉମାନେ ଅଛନ୍ତି ଯେ ଆମେ ତ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି, ଆମେ ଯାହାକୁ ମାନେ ତା କହିପାରିବୁ। ଭାଇ, ଏତି ଯୋଉ ଆମର ଏଇଠି ତ ଓଡ଼ିଶାରୁ ଜମି ନେଇଛନ୍ତି, ଓଡ଼ିଶାରୁ ରାସ୍ତା ନେଇଛନ୍ତି, ଓଡ଼ିଶାରୁ ନେଇଛନ୍ତି। ଆଚ୍ଛା, ଆଜିକା ଡେଟ୍ରେ ଏଠି ଓଡ଼ିଶା ଷ୍ଟୁଡେଣ୍ଟଙ୍କ ପପୁଲେସନ କେତେ? ବାହାର ଷ୍ଟୁଡେଣ୍ଟଠୁ କମ୍ କାହିଁକି? କାହିଁକି ଓଡ଼ିଆ ଲୋକ ପଇସା ଦେଇପାରିବେନି?
ଓଡ଼ିଶା ମାଟିରେ କିଟ୍ ୟୁନିଭର୍ସିଟି ଠିଆ ହୋଇଛି। ବାହାରୁ ପିଲା ପାଠ ପଢୁଛନ୍ତି ଏଠି। ପାଖାପାଖି ୬୫ ଦେଶର ପିଲା ଏଠି ପାଠ ପଢୁଛନ୍ତି। ହେଲେ ଅଚ୍ୟୁତ ଦାଦା ସେମାନଙ୍କ ସମ୍ମାନ ରଖିଲେନି ଆଉ ନିଜ ମାଟିର ନାଁ ପକାଇଦେଲେ। ଏମିତି କହି କଟାକ୍ଷ କରିଛନ୍ତି କଂଗ୍ରେସ ନେତା ସିଦ୍ଧାର୍ଥ ରାଉତରାୟ। ସବୁଠାରୁ ବଡ଼ କଥା, ଆମ ମାଟିରେ ବାହାର ପିଲା ପଢ଼ିବେ, ମୋଟା ଅଙ୍କରେ ଡୋନେସନ ବି ଦେବେ। ହେଲେ ଆମ ପିଲାଙ୍କ ପାଇଁ ଏଠି ଜାଗା ନାହିଁ କି ବାହାର ପିଲାଙ୍କୁ ଏଠି ସମ୍ମାନ ନାହିଁ।
ନେପାଳ ରାଜା ହିଁ ଗୋଟିଏ ରାଜା, ସିଏ ଚାହିଁଲେ ଆମ ଜଗନ୍ନାଥଙ୍କ ଛେରା ପହଁରା କରିପାରିବେ। ତାଙ୍କୁ ଏତିକି ଷ୍ଟାଟସ୍ ଦିଆହେଇଛି ଯେ ନେପାଳୀ ଷ୍ଟୁଡେଣ୍ଟକୁ ଯୋଉ ଭଳିଆ ଆମେ ଟ୍ରିଟମେଣ୍ଟ ଦେଲୁ, ଯୋଉ ବାଡ଼େଇଲୁ, ମୋର ବେଶୀ ରାଗ ଯେ ଯୋଉ ବାଉନ୍ସର ମାନେ ବାଡ଼େଇଲେ ଆମ ଫରେନ୍ ଷ୍ଟୁଡେଣ୍ଟକୁ, ସେମାନେ ଫ୍ରିରେ ବୁଲୁଛନ୍ତି। ଯୋଉମାନେ ଗଲେ ବନ୍ଧା ହେଇକିରି, ସିଏ ଅଲରେଡି ବେଲ୍ ପାଇକି ବାହାରକୁ ପଳେଇଲେଣି। ତାହେଲେ ଖାଲି ଶୋ ହଉଛି। ଆମେ ଯୋଉ ରେସପେକ୍ଟ ଦବା କଥା ଆମ ଷ୍ଟୁଡେଣ୍ଟ ମାନଙ୍କୁ, ଧର ମାନେ ନେଟ୍ରେ ମୁଁ ଯାହା ଦେଖିଲି 40,000 ଷ୍ଟୁଡେଣ୍ଟ, ସେଥିରୁ 2,000 ଖଣ୍ଡେ ଇଣ୍ଟରନ୍ୟାସନାଲ ଷ୍ଟୁଡେଣ୍ଟ 65 କଣ୍ଟ୍ରିରୁ ଆସିଛନ୍ତି। ଆଚ୍ଛା, ସେତିକି ଇଜ୍ଜତ ଦବା କଥା। ଏଇ ୟୁନିଭର୍ସିଟିର ନାଁ ବହୁତ, ପ୍ରାଇଭେଟ ୟୁନିଭର୍ସିଟି ହେଲେ ବି ଇଣ୍ଟରନ୍ୟାସନାଲ ନାଁ ଅଛି।
ଓଡ଼ିଶା ମାଟିର ଅନୁଷ୍ଠାନରେ ଓଡ଼ିଆ ପିଲା ପାଠ ପଢ଼ିବେନି, କାରଣ ଆମ ପାଖରେ ଏତେ ପଇସା ନାହିଁ ଦେବାକୁ। ବାହାରୁ ପିଲା ଆସି ଏଠି ପାଠ ପଢ଼ିବେ, ବିଡ଼ା ବିଡ଼ା ଟଙ୍କା ବି ଡୋନେସନ ଦେବେ, ହେଲେ ତାଙ୍କୁ ବି ଏଠି ନିସ୍ତାର ନାହିଁ। ମୁହଁ ଖୋଲିଲେ ମାଡ଼। ଶିକ୍ଷାନୀତି ବୋଲି ଏ ଅନୁଷ୍ଠାନରେ ସେମିତି କିଛି ନାହିଁ, ଖାଲି ଯାହା ମାଲ କାରବାର। ଟଙ୍କା ଅଛି ତ ଆସ, ଦିଅ, ନହେଲେ ନାହିଁ। ଆଉ ସେପଟେ ଏଠି କାମ କରୁଥିବା ଷ୍ଟାଫଙ୍କ ରୁବାବ ବି କହିଲେ ନ ସରେ। ବଡ଼ ବିଶ୍ୱବିଦ୍ୟାଳୟରେ କାମ କରୁଛନ୍ତି ବୋଲି ଯେଛାତା ବ୍ୟବହାର କରୁଛନ୍ତି, ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି।
ତାଙ୍କର ଯୋଉ ଷ୍ଟାଫ ମାନେ, ଧର ଅଚ୍ୟୁତ ଦାଦା ଯଦି ବେଶୀ ଏଇଭଳିଆ ନୁହଁ, ମୁଁ ତ ବହୁତ ଥର ଦେଖା ହେଇଛି, କଥାବାର୍ତ୍ତା ବଢିଆ, ସିମ୍ପଲ ଲୋକ, କିନ୍ତୁ ତାଙ୍କ ଷ୍ଟାଫ ମାନେ ମୁଣ୍ଡରେ ଚଢିଗଲାଣି। ତାଙ୍କ ତଳେ ଯୋଉମାନେ ଅଛନ୍ତି ଯେ ଆମେ ତ ଇଣ୍ଟରନ୍ୟାସନାଲ ୟୁନିଭର୍ସିଟି, ଆମେ ଯାହାକୁ ମାନେ ତା କହିପାରିବୁ। ଭାଇ, ଏତି ଯୋଉ ଆମର ଏଇଠି ତ ଓଡ଼ିଶାରୁ ଜମି ନେଇଛନ୍ତି, ଓଡ଼ିଶାରୁ ରାସ୍ତା ନେଇଛନ୍ତି, ଓଡ଼ିଶାରୁ ନେଇଛନ୍ତି। ଆଚ୍ଛା, ଆଜିକା ଡେଟ୍ରେ ଏଠି ଓଡ଼ିଶା ଷ୍ଟୁଡେଣ୍ଟଙ୍କ ପପୁଲେସନ କେତେ? ବାହାର ଷ୍ଟୁଡେଣ୍ଟଠୁ କମ୍ କାହିଁକି? କାହିଁକି ଓଡ଼ିଆ ଲୋକ ପଇସା ଦେଇପାରିବେନି? ତାହେଲେ ବାହାରୁ ଯିଏ ଆସିବ ସିଏ ଡୋନେସନ ଦବ। ତାହେଲେ ଆଗ ତ ରୁଲ ଲଗାଇବା ଯାଉ, ଯଦି ଓଡ଼ିଶାରେ ୟୁନିଭର୍ସିଟି କରିବ 70% ଓଡ଼ିଶାରୁ ପିଲା ପଢିବେ, ଆଉ ତା ଦେହରୁ 30% ଓଡ଼ିଆ ପିଲା ଫ୍ରିଲି ପଢିବେ। ଯୋଉ ରୁଲଟା general rule, generally right to education, ସେ ସବୁ ରୁଲ ଭଙ୍ଗା ହେଇଛି।
ନେପାଳୀ ଛାତ୍ରୀ ପ୍ରକୃତିଙ୍କ ଆତ୍ମହତ୍ୟା ପରେ ଏବେ ଉଠୁଛି ପଡୁଛି କିଟ୍। ଏହାକୁ ଚପାଇ ଦେବାକୁ ବି ଉଦ୍ୟମ କରାଯାଉଛି। ପିଲାଙ୍କ ଧାରଣା, କର୍ମଚାରୀଙ୍କ ଗୁଣ୍ଡାଗିରି ଭିତରେ ଘଟଣାସ୍ଥଳକୁ ଆସିଛନ୍ତି ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ। ହେଲେ ଗଣମାଧ୍ୟମର କୌଣସି ପ୍ରଶ୍ନର ଉତ୍ତର ପାଇଁ ସେ ମୁହଁ ଖୋଲୁନାହାନ୍ତି, ବୁ ମାଡ଼େଇ ଚାଲିଯାଉଛନ୍ତି।
ଦୁଇ ଧାଡ଼ି ଆମେ ଜାଣିବାକୁ ଚାହିଁବୁ ସାର୍, ଦୁଇ ଧାଡ଼ି ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ପୁରା
ପ୍ରତିକ୍ରିୟା ଦେବା ପାଇଁ ଚାହିଁବେ ସାର୍?
ଆନ୍ତର୍ଜାତୀୟ ସ୍ତରରେ ସାର୍, ଆପଣଙ୍କ ପ୍ରତିକ୍ରିୟା ଦୁଇ ଧାଡ଼ି।
କିଛି ପ୍ରତିକ୍ରିୟା ସାର୍, କିଛି ସାର୍ କ୍ଲାରିଫିକେସନ
ସାର୍, ଆପଣ ପିଲାଙ୍କୁ ତ ବୁଝେଇବା ପାଇଁ ଚାହିଁବେ, ଯୋଉ ପିଲାମାନେ ସାର୍ ଆନ୍ଦୋଳନକୁ
ଆମ ଅଥରିଟି ଦେଇଛନ୍ତି, ଏବେ କିଛି
ସାର୍, ଯୋଉମାନେ ଆନ୍ଦୋଳନ ବର୍ତ୍ତମାନ କାଲି ବି ସାର୍ ଅଶାନ୍ତ ଦେଖିବାକୁ ମିଳିଲା, ନେପାଳୀ ଛାତ୍ରମାନେ ଡରୁଛନ୍ତି ସାର୍ ଆସିବା ପାଇଁ, ନେପାଳୀ ଡରୁଛନ୍ତି ସାର୍ ଆସିବା ପାଇଁ ଏଠିକି, ନେପାଳ ଛାତ୍ରମାନେ ଡରୁଛନ୍ତି ଆସିବା ପାଇଁ। ସେତେବେଳେ ପ୍ରତିଷ୍ଠାତା କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରୁଛନ୍ତି।
ଅଚ୍ୟୁତଙ୍କ ଏ ଆଚରଣ ଲାଗି ଏବେ ସମସ୍ତଙ୍କ ପ୍ରଶ୍ନ, କଣ ପାଇଁ ପ୍ରତିଷ୍ଠାତା କରଛାଡ଼ା ଦେଉଛନ୍ତି? କାହିଁକି ମିଡିଆକୁ ଏତେ ଡର? Bureau report, Odisha reporter.